ସଂସ୍କୃତାୟ। ସ୍ୱାଗତ କରୁଛି ସମସ୍ତଙ୍କୁ ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଯେଉଁମାନଙ୍କର ଇଲେକ୍ଟିଭ୍ ସାଂସ୍କ୍ରିଟ ରହିଛି, ତା'ର ସ୍ୱପ୍ନବାସବଦତ୍ତମର ଆମେ କିଛିଟା short type question answer discussion କରୁଥିଲେ। ତ ସେଥିମଧ୍ୟରୁ ଆମେ ଦୁଇଟି ପାର୍ଟରେ 20 ଗୋଟି ଆମେ ଡିସ୍କସ୍ କରିଦେଇଥିଲେ। ତ ନେକ୍ସଟ ପାର୍ଟ ଆଜି ଆମେ ଡିସ୍କସନ୍ କରିବା 21 ନମ୍ବର ଠାରୁ ଆମେ ଦେଖିବା। ତା ପୂର୍ବରୁ କହି ରଖୁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଭିଡ଼ିଓକୁ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। 21 ନମ୍ବର କୋଶ୍ଚିନ୍ ଠାରୁ ଆମେ ଦେଖିବା। ଯେଉଁମାନେ ବି ଦେଖିନାହାନ୍ତି, ପୁରୁଣା ଭିଡ଼ିଓ ଆମର ଭିଡ଼ିଓ ଆମ ଚ୍ୟାନେଲ ରହିଛି, ତ ଦେଖିନେବା। 21 ନମ୍ବର ଦେଖିବା କ'ଣ ଅଛି। ଡ୍ୟାସ୍ ସ୍ରସ୍ତ କୋଣେନ କୃତମ ଆକାଶବାଦିତମ, ଅର୍ଥାତ୍ ପାଦେନ ମଦେନ ହସ୍ତେନ। ଆମେ ପ୍ରଶ୍ନଟାକୁ ପ୍ରଥମେ ବୁଝିବା। ସେ କହୁଛନ୍ତି ଯେ ଡ୍ୟାସ୍ ସ୍ରସ୍ତ କୋଣେନ, ସ୍ରସ୍ତ ଅର୍ଥାତ ହେଉଛି ଶୂନ୍ୟ, ସରି, ହଁ, ଅର୍ଥାତ କହୁଛି ସ୍ରସ୍ତ କୋଣେନ କୃତମ ଆକାଶବାଦିନମ। କୃତମ ଅର୍ଥାତ ହେଉଛି କରୁଥିଲେ, ଆକାଶବାଦିନମ, ଆକାଶ ଅର୍ଥାତ ଶୂନ୍ୟରେ, ବାଦିନମ ଅର୍ଥାତ ବାଦିତମ ଅର୍ଥାତ ବାଦନ କରୁଥିଲେ, ଶୂନ୍ୟରେ ବାଦନ କରୁଥିଲେ। କ'ଣ ବାଦନ କରୁଥିଲେ ନା ଶୂନ୍ୟରେ ବୀଣା ବାଦନ କରୁଥିଲେ। ସ୍ରସ୍ତ କୋଣେନ ଅର୍ଥାତ, ସ୍ରସ୍ତ କୋଣେନ ଅର୍ଥାତ କ'ଣ ନା ବୀଣା ବାଦନର ଦଣ୍ଡକୁ ବିଚ୍ୟୁତ କରିଦେଉଥିଲେ। ଅର୍ଥାତ କେଉଁଥିରେ? ଅର୍ଥାତ ରାଜା କହୁଥିଲେ, ରାଜା ଉଦୟନ ଏଠାରେ କହୁଛନ୍ତି ବିଦୂଷକଙ୍କୁ ଯେ ସେ କ'ଣ କରୁଥିଲେ ନା ବାରମ୍ବାର ସେଇ ସମୟରେ ଯେତେବେଳେ ମୁଁ କ'ଣ କରୁଥିଲି ନା ବାସବଦତ୍ତାଙ୍କୁ ବୀଣା ଶିକ୍ଷା ଦେଉଥିଲି, ସେ ମୋତେ ଏଇଭଳି ଭାବରେ ଚାହିଁ ରହୁଥିଲେ ଯେ ସେ ସମୟରେ କ'ଣ କରୁଥିଲେ ନା କୃତମ ଅର୍ଥାତ କରୁଥିଲେ, କ'ଣ କରୁଥିଲେ ନା ଆକାଶବାଦିତମ, ଶୂନ୍ୟରେ କ'ଣ କରୁଥିଲେ ନା ଆକାଶ ଅର୍ଥାତ ଶୂନ୍ୟରେ ହସ୍ତବାଦନ କରୁଥିଲେ ବା ହସ୍ତଚାଳନ କରୁଥିଲେ। ସ୍ରସ୍ତ କୋଣେନ ଅର୍ଥାତ ବୀଣା ବାଦନର ସେ ଦଣ୍ଡଟିକୁ ମୋ ଆଡ଼କୁ ଅନେଇକି ସେ ଏତେ ବିଭୋର ହେଇଯାଉଥିଲେ ଯେ ସେ ବୀଣା ବାଦନ ଦଣ୍ଡରୁ ହାତକୁ କ'ଣ କରିଦେଉଥିଲେ? ବିଚ୍ୟୁତ କରିଦେଉଥିଲେ। ଅର୍ଥାତ ମୋ ଆଡ଼େ ଅନେଇ ଅନେଇ ଏମିତି ବୀଣା ବଜାଉଛନ୍ତି, କେତେବେଳେ ସେ ବୀଣାର ଦଣ୍ଡ ଉପରୁ ହାତ ହଟିଯାଇଛି ଏବଂ ସେ କ'ଣ କରୁଥିଲେ? ଆକାଶବାଦିତମ, ଶୂନ୍ୟରେ ହିଁ ହସ୍ତଚାଳନ କରୁଥିଲେ। ତେବେ ଏଇଟା କ'ଣ? ପାଦେନ, ପାଦରେ ସେ କ'ଣ କରୁଥିଲେ ନା ବୀଣା ଦଣ୍ଡକୁ ବିଚ୍ୟୁତ କରିଦେଉଥିଲେ କି ମଦେନ କିମ୍ବା ହସ୍ତେନ? ଏଟାର ଆନ୍ସର ହେଇଯିବ ହସ୍ତେନ। ସେ କ'ଣ କରୁଥିଲେ ନା ହସ୍ତେନ, ନିଜ ହାତ ଦ୍ୱାରା କ'ଣ କରୁଥିଲେ ନା ରାଜା ଉଦୟନଙ୍କୁ ଦେଖିବା ଛଳରେ ସେ ଏତେ ବିଭୋର ହେଇଯାଉଥିଲେ ଯେ ନିଜ ହାତ ଦ୍ୱାରା ସେ କ'ଣ କରୁଥିଲେ ନା ସ୍ରସ୍ତ କୋଣେନ ଅର୍ଥାତ ସେ ବୀଣାର ଦଣ୍ଡଟିକୁ ପରିତ୍ୟାଗ କରିଦେଉଥିଲେ ଏବଂ ଶୂନ୍ୟରେ ହସ୍ତଚାଳନା କରୁଥିଲେ। ଏଟା ହେଇଯିବ ହସ୍ତେନ। ନେକ୍ସଟ ଏହାର ଆନ୍ସର ମିଳିଯିବ ପଞ୍ଚମ ଅଙ୍କର 6 ନମ୍ବର ଶ୍ଲୋକରେ ଏହାର ଆନ୍ସର ମିଳିଯିବ। ନେକ୍ସଟ ଆମେ ଦେଖିନେବା, ନେକ୍ସଟ ଦେଖିନେବା 22 ନମ୍ବର। ଦଗ୍ଧେତି ବ୍ରୁବତା ପୂର୍ବಂ ବଞ୍ଚିତାସି ଡ୍ୟାସ୍। ରୁମଣବତା ବା ରୁମଣମାନଙ୍କ ଦ୍ୱାରା, ମୁର୍ବରତା ମୁର୍ବର ଦ୍ୱାରା, ଦରିଦ୍ରତା ଦରିଦ୍ରତା ଦ୍ୱାରା। କ'ଣ ଅଛି ନା ପ୍ରଶ୍ନଟା ବୁଝିବା ଯେ ଦଗ୍ଧେ ଇତି, ଦଗ୍ଧା ଯୁକ୍ତ ଇତି, ସେ ଦଗ୍ଧା ହୋଇଯାଇଛନ୍ତି ବୋଲି ପୂର୍ବମ ଅର୍ଥାତ ପୂର୍ବରୁ, ବ୍ରୁବତା ଅର୍ଥାତ କୁହାଯାଇଥିବା, କାହା ଦ୍ୱାରା ମୁଁ କ'ଣ ହେଇଛି ନା ବଞ୍ଚିତା ଅସି, ମୁଁ କ'ଣ ହେଇଛି? ଠକି ହୋଇଯାଇଛି। ଅର୍ଥାତ ରାଜା ଉଦୟନ ମଧ୍ୟ ଏଠାରେ କହୁଛନ୍ତି ଯେ ସେ ଦଗ୍ଧା ହୋଇଯାଇଛି ବୋଲି କାହା ଦ୍ୱାରା, କିଏ ମୋତେ ପୂର୍ବରୁ କହିଛି ଯେ ସେ ଦଗ୍ଧା ହୋଇଯାଇଛି ବୋଲି, ଯାହାଦ୍ୱାରା କି ମୁଁ ବଞ୍ଚିତା, ତା ଦ୍ୱାରା ଠକି ହୋଇଯାଇଛି। ଆନ୍ସର ହେଇଯିବ ଅର୍ଥାତ ରାଜାଙ୍କୁ କିଏ କହିଦେଇଛନ୍ତି ଯେ ମିଛଟାରେ ଯେ କ'ଣ ଆମର ବାସବଦତ୍ତା, ମହାରାଣୀ ବାସବଦତ୍ତା କ'ଣ ହୋଇଛନ୍ତି ଯେ ଦଗ୍ଧ ହୋଇଯାଇଛନ୍ତି, କିଏ ଏମିତି କହିଦେଇଛନ୍ତି? ନିଶ୍ଚିନ୍ତ ରୂପେ ଏଇଟା ସମସ୍ତେ ଜାଣିଥିବେ ଯେ ଏଇଟା ରୁମଣୱାନ, ଯେହେତୁ ତାଙ୍କର ପ୍ରଧାନ ଅମାତ୍ୟ ଥିଲେ ରୁମଣୱାନ ଏବଂ ଯୌଗନ୍ଧରାୟଣ ଦୁଇ ଜଣ ଯେଉଁ ଥିଲେ, ତା ମଧ୍ୟରୁ ଜଣେ ହେଉଛନ୍ତି ରୁମଣୱାନ। ସେ ଏଠୁ ରାଜା କହୁଛନ୍ତି ଯେ ରୁମଣବତା, ରୁମଣୱାନଙ୍କ ଦ୍ୱାରା ଅହମ କ'ଣ ମୁଁ, ଅହମ ଅର୍ଥାତ ମୁଁ କ'ଣ ହେଇଯାଇଛି ନା ବଞ୍ଚିତା ଅଛି, ମୁଁ କ'ଣ ହେଇଛି? ଠକି ହୋଇଯାଇଛି। କାହିଁକି ନା ସେ ମୋତେ କହିଦେଇଛନ୍ତି, ବ୍ରୁବତା ଅର୍ଥାତ ମୋତେ କହିଦେଇଛନ୍ତି, ପୂର୍ବତା, ପୂର୍ବମ ଅର୍ଥାତ ପୂର୍ବରୁ, ଯେ କ'ଣ ହେଇଛି? ଦଗ୍ଧ ହେଇଛି, ବାସବଦତ୍ତା କ'ଣ ହେଇଛନ୍ତି? ଦଗ୍ଧା ହୋଇଯାଇଛନ୍ତି ବୋଲି। ଆନ୍ସର ହେଇଯିବାର ରୁମଣବତା ପୂର୍ବಂ ବ୍ରୁବତା ଦଗ୍ଧା ଇତି, ଅର୍ଥାତ ରୁମଣମାନଙ୍କ ଦ୍ୱାରା ପୂର୍ବରୁ ସେ ମୋତେ କହିଦେଇଛନ୍ତି ଯେ ବାସବଦତ୍ତା ଦଗ୍ଧା ହୋଇଯାଇଛନ୍ତି, ଯାହାଫଳରେ କି ବଞ୍ଚିତା ଅସି, ମୁଁ କ'ଣ ହେଇଛି? ତାଙ୍କ ଦ୍ୱାରା ଠକି ହୋଇଯାଇଛି। ଅର୍ଥାତ ସେ ମୋତେ ବୋଧହୁଏ ମିଛଟାରେ କହିଥିଲେ। ଯେତେବେଳେ ସେ ସ୍ୱପ୍ନରେ ବାସବଦତ୍ତାଙ୍କୁ ଦେଖିଦେଇଛନ୍ତି, ତାପରେ ଯେତେବେଳେ ତାଙ୍କ ନିଦ ଭାଙ୍ଗୁଛି, ସେ ଏଇ କଥା କହୁଛନ୍ତି ଯେ ବୋଧହୁଏ ସେ ମୋତେ ରୁମଣମାନଙ୍କ ଦ୍ୱାରା ମୁଁ ଠକି ହୋଇଯାଇଛି, କାରଣ ସେ ମୋତେ ପୂର୍ବରୁ କହିଦେଇଛନ୍ତି ନା ବାସବଦତ୍ତା ଦଗ୍ଧା ହେଇତି, ପୋଡ଼ି ହୋଇଯାଇଛନ୍ତି ବୋଲି। ଏହାର ଆନ୍ସର ହେଇଯିବ ରୁମଣବତା। ଡେରି ନକରି ଶୀଘ୍ର ଶୀଘ୍ର ଡିସ୍କସନ୍ କରିବା ସର୍ଟ ଟାଇପ୍ ଗୁଡ଼ାକ। ଏହାର ଆନ୍ସର ଆମର ମିଳିଯିବ ଆମକୁ 5 ନମ୍ବର ବା ପଞ୍ଚମ ଅଙ୍କର 8 ନମ୍ବର ଶ୍ଲୋକରେ ଏହାର ଆନ୍ସର ମିଳିଯିବ। ସବୁଗୁଡ଼ିକ ସର୍ଟ ଟାଇପ୍ ଆମର ଶ୍ଲୋକରୁ ହିଁ ଆସୁଛି, ତେଣୁ ଶ୍ଲୋକ ଗୁଡ଼ିକୁ ଆମେ ଭଲ ଭାବରେ ଟିକେ ଦେଖିଥିବା, ଘୋଷି ନହେଲେ ନାହିଁ, କିନ୍ତୁ ସେଗୁଡ଼ିକୁ ଟିକେ ପ୍ରିପାରେସନ୍ କରିଦେଇଥିବା। ନେକ୍ସଟ ଅଛି, ଚରିତ୍ରମପି ରକ୍ଷନ୍ତ୍ୟା ଦୃଷ୍ଟମ ଦୀର୍ଘାଲୋକମ ଡ୍ୟାସ୍। ସେଇ ରାଜା ଉଦୟନ ମଧ୍ୟ କହୁଛନ୍ତି ଯେ ହେ ବିଦୂଷକଙ୍କୁ କହୁଛନ୍ତି ଯେ ହେ ବିଦୂଷକ, ହେ ମିତ୍ର, ମୁଁ ଏଠାରେ କ'ଣ ନା ବାସବଦତ୍ତାଙ୍କୁ ଦେଖିଲି, ସ୍ୱପ୍ନରେ ଦେଖିଲି ଏବଂ ସିଏ ମୋତେ କ'ଣ ସତେ ଯେପରିକି ଏଇନୁ ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇଛନ୍ତି ଏବଂ ଗଲାବେଳେ ତାଙ୍କ ଚରିତ୍ରମପି ରକ୍ଷନ୍ତା, ସେ ନିଜ ଚରିତ୍ରକୁ ମଧ୍ୟ ରକ୍ଷା କରିଥିଲେ, ଯାହାଫଳରେ କି ନିଜ ଚରିତ୍ରକୁ ସେ ରକ୍ଷା କରିବା ଆଳରେ ସେ ଯେତେବେଳେ ଏଠୁ ଚାଲି ଯାଇଥିଲେ, କାଳେ ମୋ ପାଖରେ ଏଠି ଥିଲେ, ସେ ସାଙ୍ଗେ ସାଙ୍ଗେ ଏଠୁ ଚାଲି ଯାଇଛନ୍ତି, ନିଜ ଚରିତ୍ରକୁ ମଧ୍ୟ ସେ ରକ୍ଷନ୍ତା ଅର୍ଥାତ୍ ରକ୍ଷା କରୁଥିଲେ, ଯାହାଫଳରେ କି ମୁଁ ତାଙ୍କର ମୁଖଟିକୁ ଦେଖିଦେଇଛି। କେମିତିଆ ମୁଖ ନା ଦୀର୍ଘାଲୋକମ, ଏଟାର ଆନ୍ସର୍ ହେଇଯିବ ଏଠି ମୁଖମ, ଏଠି ମୁଖମ ଅଛି ଯେ ସେ ମୁଁ ତାଙ୍କର ମୁଖକୁ ଦେଖିଦେଇଛି। ଆନ୍ସର୍ ଏଠୁ ନେତ୍ରମ, ତା ନେତ୍ରଙ୍କୁ ଦେଖିଦେଲି କି ସୁଖକୁ ଦେଖିଦେଲି କି ମୁଖକୁ ଦେଖିଦେଲି, ଏଟାର ଆନ୍ସର୍ ହେବ ମୁଖମ। ଯେ ହେ ମିତ୍ର, ସେ ନିଜର ଚରିତ୍ରକୁ ରକ୍ଷା କରୁଥିବା ସେଇ ବାସବଦତ୍ତାଙ୍କର ଦୃଷ୍ଟମ ଅର୍ଥାତ ମୁଁ ଦେଖିଦେଲି କ'ଣ ନା ଦୀର୍ଘାଲୋକମ ମୁଖମ। ଦୀର୍ଘାଲୋକମ ଦୀର୍ଘ ଅଳକ ଅର୍ଥାତ ଚୂର୍ଣ୍ଣକୁନ୍ତଳ ବା କେଶ, ନିଜର ନାରୀମାନଙ୍କର କିଛିଟା କେଶ ଆଗକୁ ପଡ଼ିଥାଏ ନା, ସେଇଟାକୁ କୁହାଯାଏ ଅଳକ। ଅର୍ଥାତ ଦୀର୍ଘ ଅଳକ ବା ଦୀର୍ଘ କେଶ ସମୂହ ମୁହଁ ଆଗରେ ତାଙ୍କର ପଡ଼ିଥିଲା। ଏଇଭଳି ଦୀର୍ଘ ଅଳକଯୁକ୍ତ ମୁଖକୁ ମୁଁ ତାଙ୍କର ଦେଖିଦେଲି, ଯାହାଫଳରେ ସେ କ'ଣ କରୁଥିଲେ ନା ତାଙ୍କର ଚରିତ୍ରକୁ ରକ୍ଷା କରିବା ପାଇଁ ସିଏ ସିନା ମୁଁ ଉଠି ପଡ଼ିଲି ବୋଲି ସିଏ ତାଙ୍କ ଚରିତ୍ରକୁ ରକ୍ଷା କରିବା ଆଳରେ ସିଏ ସିନା ପଳେଇଲେ, କିନ୍ତୁ ମୁଁ ତାଙ୍କର ଦୀର୍ଘ ଅଳକଯୁକ୍ତ ମୁଖକୁ ଦେଖିଦେଲି। ଆନ୍ସର୍ ହେଇଯିବ ମୁଖ। ୟାର ଆନ୍ସର୍ଟା ଆମକୁ ମିଳିଯିବ, ଏ ମୁଖ ଆନ୍ସର୍ଟା ଆମକୁ ମିଳିଯିବ ପଞ୍ଚମ ଅଙ୍କର 10 ନମ୍ବର ଶ୍ଲୋକରେ ଏହାର ଆନ୍ସର୍ଟି ରହିଛି। ନେକ୍ସଟ ଦେଖିନେବା। ତାପରେ ଏଠୁ ନେକ୍ସଟ କ'ଣ ଅଛି ଦେଖିନେବା। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ ତେବେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଯାହା କିଛି ବା ଡାଉଟ୍ ରହିଥାଏ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଦେଖିବା କ'ଣ ଅଛି। 24 ନମ୍ବର, ଚିର ପ୍ରସୁପ୍ତ ଡ୍ୟାସ୍ ମେ ବୀଣାୟାः ପ୍ରତିବୋଧିତ। ଅର୍ଥାତ ମେ ଅର୍ଥାତ ମମ, ଅର୍ଥାତ ମୋର। ରାଜା ଉଦୟନ କହୁଛନ୍ତି ମୋର ଚିର ପ୍ରସୁପ୍ତ, ବହୁତ ଦିନ ଧରି ଶୋଇ ରହିଥିବା ମୋର କେଉଁ ଜିନିଷଟା ବୀଣାୟାः ପ୍ରତିବୋଧିତ, ଏଇ ବୀଣା ଦ୍ୱାରା, ବୀଣୟା ଅର୍ଥାତ ବୀଣା ଦ୍ୱାରା ପ୍ରତିବୋଧିତ ଜାଗ୍ରତ ହୋଇଗଲା। ରାଜା କହୁଛନ୍ତି ଯେ ବହୁତ ଦିନ ଧରି ଚିର ପ୍ରସୁପ୍ତ, ବହୁତ ଦିନ ଧରି ଶୋଇ ରହିଥିବା କେଉଁ ଜିନିଷଟା ଆଜି ଏଇ ବୀଣାୟା ପ୍ରତିବୋଧିତ, ଏଇ ବୀଣା ଦ୍ୱାରା ପ୍ରତିବୋଧିତ ଅର୍ଥାତ ଜାଗ୍ରତ ହୋଇଗଲା। ରାଜା ଯେତେବେଳେ ନିଜ ଘୋଷବତୀ ବୀଣାକୁ ଦେଖିଦେଇଛନ୍ତି, କହୁଛନ୍ତି ଯେ ବହୁତ ଦିନ ଧରି ସୁପ୍ତ ହୋଇ ରହିଥିବା ମୋର ଡ୍ୟାସ୍ କେଉଁ ଜିନିଷଟି ଆଜି ଏଇ ବୀଣାକୁ ଦେଖିବା ଫଳରେ କ'ଣ ହେଇଛି ନା ଜାଗ୍ରତ ହେଇଛି। ଆନ୍ସର୍ ହେଇଯିବ ଧାମ କି କାମ କି ରାମ? ଆନ୍ସର୍ ହେଇଯିବ କାମ। ମୋ ମନରେ ଯେଉଁ କାମନାଟା ଥିଲା, ମୋ ମନରେ ବାସବଦତ୍ତାଙ୍କ ପ୍ରତି ଯେଉଁ କାମନା ବାସନା ଟିକକ ଥିଲା, ସେଇଟା ବହୁତ ଦିନ ହେଲା ଶୋଇ ରହିଥିଲା, ଯେହେତୁ ବାସବଦତ୍ତା ମୃତ ହେଇଯାଇଥିଲେ। ତେଣୁ ଚିର ପ୍ରସୁପ୍ତ ବହୁତ ଦିନ ଧରି ଶୋଇ ରହିଥିବା ମୋର ଏଇ କାମ, ଏଇ କାମନାଟି ଏଇ ବୀଣୟା, ଏଇ ବୀଣାଟିକୁ ଆଜି ଦେଖିବା ଦ୍ୱାରା ଜାଗ୍ରତ ହୋଇଗଲା। ଯେ ହେ ମିତ୍ର, ଏଇ ବୀଣାଟିକୁ ଆଜି ଦେଖିଦେଲି, ଯାହାଫଳରେ କି ବହୁତ ଦିନ ଧରି କ'ଣ ଯେ ବହୁତ ଦିନ ଧରି ସୁପ୍ତ ହୋଇ ରହିଥିବା ମୋର କାମନାଟା ଆଜି ଏଇ ବୀଣାକୁ ଦେଖି ଜାଗ୍ରତ ହୋଇଗଲା। ଅର୍ଥାତ ଏଇ ବୀଣାକୁ ଦେଖି ମୋର ବାସବଦତ୍ତାଙ୍କ କଥା ମନେ ପଡ଼ିଯାଉଛି। ଆନ୍ସର୍ ହେଇଯିବ ଆର କାମ। ଚିର ପ୍ରସୁପ୍ତ କାମ ମେ ବୀଣୟା ପ୍ରତିବୋଧିତ। ଆନ୍ସର୍ ଏହାର ମଧ୍ୟ ମିଳିଯିବ ଷଷ୍ଠ ଅଙ୍କର 3 ନମ୍ବର ଶ୍ଲୋକରେ ଏହାର ଆନ୍ସର୍ ମିଳିଯିବ। ନେକ୍ସଟ ଦେଖିନେବା, ଜଲ୍ଦି ଜଲ୍ଦି ଡିସ୍କସନ୍ କରିନେବା। ପୁତ୍ର ପିତୁର୍ଜନିତ ରୋଷ ଇବାସ୍ମି ଡ୍ୟାସ୍। ଅର୍ଥାତ ଏକଥା ରାଜା ଦୁଷ୍ୟନ୍ତ, ସରି ଦୁଷ୍ୟନ୍ତ କହୁଛି, ରାଜା ଉଦୟନ, ରାଜା ଉଦୟନ ଏ କଥା ଭୟଭୀତ ହେଇଯାଉଛନ୍ତି। ଯେତେବେଳେ ସେ ତାଙ୍କ ରାଜମହଲରେ ବସିଥାନ୍ତି, ସେତେବେଳେ କ'ଣ ନା ଯେତେବେଳେ ନା ବତ୍ସରାଜ ଉଦୟନ ଯେତେବେଳେ ତାଙ୍କର ଆସନରେ ବସିଥାନ୍ତି, ସେତେବେଳେ ବାସବଦତ୍ତାଙ୍କର ଘର ଲୋକ ଯେତେବେଳେ ଆସିଥିଲେ, କିଛିଟା ସମ୍ବାଦ ନେଇ ଯେତେବେଳେ ଆସିଥିଲେ, ସେଇ ଏଇ ଖବର ଯେତେବେଳେ ପାଇଛନ୍ତି, ସେତେବେଳେ ଉଦୟନ ମନେ ମନେ କ'ଣ ହେଇଯାଇଛନ୍ତି, ତାଙ୍କ ମନରେ ଭୟ ସୃଷ୍ଟି ହୋଇଛି। ସେ କହୁଛନ୍ତି ଯେ ମୁଁ ତାଙ୍କ କନ୍ୟାଙ୍କୁ ସିନା ଅପହରଣ କରି ନେଇ ଆସିଲି, କିନ୍ତୁ କ'ଣ କଲିନି, ତାଙ୍କ କନ୍ୟାଟିକୁ ମୁଁ କ'ଣ କରିପାରିଲିନି, ରକ୍ଷା କରିପାରିଲିନି। ସେ ଆଜି ଅଗ୍ନିରେ ପଡ଼ି କ'ଣ ହେଇଯାଇଛନ୍ତି, ଦଗ୍ଧ ହୋଇଯାଇଛନ୍ତି। ତେବେ ଏଇ କଥାକୁ ଶୁଣି ଯେତେବେଳେ ସେମାନେ ଜାଣିବେ ଯେ ତାଙ୍କ ଘର ଲୋକ ଯେତେବେଳେ ଜାଣିବେ ଯେ ତାଙ୍କ କନ୍ୟାକୁ ମୁଁ ଅପହରଣ କରିକି ଆଣିଛି ମାତ୍ର ବଞ୍ଚେଇ ପାରିଲିନି, ସେ ମୋତେ ନିଶ୍ଚିନ୍ତ ଖରାପ ଭାବିବେ, ମୋ ଉପରେ ନିଶ୍ଚିନ୍ତ କ୍ରୋଧ ସୃଷ୍ଟି କରିବେ। ତେବେ ଏଇ କଥାକୁ ନେଇକି ଉଦୟନ କହୁଛନ୍ତି ଯେ ପୁତ୍ର ପିତୃଜନିତ ରୋଷ ଇବାସ୍ମି ଡ୍ୟାସ୍। ଏଇଟା ଆନ୍ସର୍ ହେଇଯିବ ଭୀତ। ଭୀତ ଅର୍ଥାତ ଏଇ ଭୟ। ଅର୍ଥାତ କ'ଣ ଦେଖି ନେବା ଯେ ପିତୃଜନିତ ରୋଷ, ପିତୁ ଅର୍ଥାତ ପିତାଙ୍କ ଦ୍ୱାରା ଯେଉଁଭଳି ଭାବରେ ରୋଷ ଅର୍ଥାତ କ୍ରୋଧ କରାଗଲେ, ପିତୃଜନିତ ରୋଷ ଅର୍ଥାତ ପିତାଙ୍କ ଦ୍ୱାରା ଯଦି କ୍ରୋଧ କରାଯିବ, ସେହି ସମୟରେ ପିତୃଜନିତ ରୋଷ, ପିତାଙ୍କ ଦ୍ୱାରା ଯଦି କ୍ରୋଧ କରାଯିବ ବା ପିତା ଯଦି ଯେତେବେଳେ ରାଗିବେ, ସେହି ସମୟରେ ପୁତ୍ର ଯେଉଁଭଳି ଭାବରେ କ'ଣ ହୋଇଯାଇଥାଏ, ଭୀତଃ, ଭୟଭୀତ ହୋଇଯାଇଥାଏ, ସେଇଭଳି ସେଇ ଭୀତଃ ଇବ, ସେଇ ଭୟ ଭଳି ଅସ୍ମି ଅର୍ଥାତ ଅଛି, ସେଇ ଭୟ ଭଳି ସେଇଭଳିଆ ଭୟ ଆଜି ମୋ ମନରେ ଅଛି। ଅର୍ଥାତ ପିତୃଜନିତ ରୋଷ, ପିତା ଯେଉଁଭଳି ଭାବରେ କ୍ରୋଧ ପ୍ରକାଶ କଲେ ପୁତ୍ର ଯେଉଁଭଳି ଭାବରେ ଭୀତ ଭୟଭୀତ ହୋଇଯାଏ, ଆଜି ମୁଁ ସେଇଭଳି ଭୟଭୀତ ହୋଇକି ଅଛି। ପୁତ୍ର ପିତୃଜନିତ ରୋଷ ଇବାସ୍ମି ଭୀତଃ, ସେଇ ଭୟଟା ଆଜି ମୋ ମନରେ ସୃଷ୍ଟି ହୋଇଛି। କେଉଁ ଭଳିଆ ଭୟ ନା ପିତା ଯେଉଁଭଳି ଭାବରେ କ୍ରୋଧ ପ୍ରକାଶ କଲେ ପୁତ୍ର ମନରେ ଯେଉଁଭଳି ଭାବରେ ଭୟ ସୃଷ୍ଟି ହୁଏ ଯେ ବାପା ଆଜି ମୋତେ ବାଡ଼େଇବେ କି ଗାଳି କରିବେ, ଏଇଭଳି ଯେତେବେଳେ ଯେମିତି ଭୟ ସୃଷ୍ଟି ହୁଏ, ଠିକ୍ ସେଇଭଳି ଭାବରେ ତାଙ୍କର କନ୍ୟାକୁ ମୁଁ ଅପହରଣ କରି ଆଣି ବଞ୍ଚେଇ ପାରିନି। ଏଇ କଥାକୁ ଶୁଣିକି ସେ ବର୍ତ୍ତମାନ ଆସି ପହଞ୍ଚିଗଲେଣି, ମୋତେ କ'ଣ କହିବେ, ଏଇଭଳିଆ ମୋ ମନରେ ଭୟଟା ସୃଷ୍ଟି ହେଉଛି। ଏହାର ଆନ୍ସର୍ ମିଳିଯିବ ଆମକୁ ଷଷ୍ଠ ଅଙ୍କର ଚତୁର୍ଥ ଶ୍ଲୋକରେ। ପିତାର କ୍ରୋଧ ସୃଷ୍ଟି କରୁଥିବା ପୁତ୍ର ପରି ମୁଁ ଆଜି ଭୟଭୀତ। ପୁତ୍ରଟିଏ ଯେତେବେଳେ କ'ଣ କରିଥାଏ ନା ପିତାଙ୍କର କ୍ରୋଧ ସୃଷ୍ଟି କରିଦେଇଥାଏ, ପିତା ଯେଉଁଭଳି ଭାବରେ ରାଗିକି ଉଠନ୍ତି, ପୁଅଟି ଯେମିତି ଠିକ୍ ସେଇ ସମୟରେ କ'ଣ ହେଇଥାଏ, ଭାରି କ'ଣ ହେଇଥାଏ, ଭୟଭୀତ, ଠିକ୍ ସେଇଭଳି ଭାବରେ ରାଜା ଆଜି ଭୟଭୀତ। ନେକ୍ସଟ ଦେଖିନେବା କ'ଣ ଅଛି। ଡ୍ୟାସ୍ ରାଜବଂଶାନାମ ଉଦୟାସ୍ତମୟ ପ୍ରଭୁ, ଅର୍ଥାତ୍ ରାଜବଂଶମାନଙ୍କର ଅର୍ଥାତ୍ ରାଜପୁରୁଷମାନଙ୍କର, ଅର୍ଥାତ୍ ଏଇଟା ବୁଝିବା, ରାଜବଂଶାନାମ ରାଜବଂଶମାନଙ୍କର ଯେ ଉଦୟ ଏବଂ ଅସ୍ତ, ଯେ ରାଜବଂଶମାନଙ୍କୁ ଯିଏ ଉଦୟ ଅର୍ଥାତ୍ ତାଙ୍କର ଉନ୍ନତି କରିବାରେ ଏବଂ ଅସ୍ତ ମାନେ ତାଙ୍କର ଅବନତି କରିଦେବାରେ ଯିଏ ପ୍ରଭୁ, ଯିଏ ଥିଲେ ସମର୍ଥ, ଏଇଟା କେଉଁଠିକାର ରାଜବଂଶମାନଙ୍କର? ଆନ୍ସର ବୁଝିବା ଯେ ଦେବ୍ୟାମ ଦେବୀଙ୍କର ରାଜବଂଶର କି ପୃଥିବ୍ୟାଂ ପୃଥିବୀରେ ଥିବା ସମସ୍ତ ରାଜବଂଶର, ନା ନଭସୀ ନା ଆକାଶରେ ଥିବା ସମସ୍ତ ରାଜବଂଶମାନଙ୍କର? ଏହାର ଆନ୍ସର ହେଇଯିବ ପୃଥିବ୍ୟାମ, ପୃଥିବୀରେ ଥିବା ସମସ୍ତ ରାଜବଂଶମାନଙ୍କର ଯିଏ ଉନ୍ନତି ଏବଂ ଅବନତି କରିବାରେ ଯିଏ ସମର୍ଥ, ସେହି ରାଜା କୁଶଳରେ ଅଛନ୍ତି ତ? ଏଇ କଥାକୁ କିଏ ନା ରାଜା ଉଦୟନ ପଚାରୁଛନ୍ତି ଯେ ସମସ୍ତ ପୃଥିବୀର ଯେତେ ସବୁ ରାଜବଂଶ ଅଛନ୍ତି, ସେଇ ରାଜବଂଶଙ୍କୁ ଯେଉଁ ରାଜା ଚାହିଁଲେ ସାଙ୍ଗେ ସାଙ୍ଗେ କ'ଣ କରିଦେବେ, ତାଙ୍କର ଉନ୍ନତି କରେଇ ପାରନ୍ତି ବା ଅବନତି କରେଇ ପାରନ୍ତି, ଯିଏ ଏତେ ଶକ୍ତିଶାଳୀ ଥିଲେ, ସେଇଭଳି ରାଜା ଆଜି କ'ଣ ଅଛନ୍ତି ଉଜ୍ଜୟିନୀରେ? ସେଇ ରାଜା ଆଜି ଭଲରେ ଅଛନ୍ତି ତ? ସେଇ ରାଜା ଆଜି କୁଶଳରେ ଅଛନ୍ତି ତ? ତେବେ ଏଇଟା ପୃଥିବ୍ୟାମ ଆନ୍ସର ହେଇଯିବାର ପୃଥିବ୍ୟାମ। ନେକ୍ସଟ ଦେଖିନେବା, ଏହାର ଆନ୍ସର ମଧ୍ୟ ଆମର ମିଳିଯିବ ଷଷ୍ଠ ଅଙ୍କର 6 ନମ୍ବର ଶ୍ଲୋକରେ। ନେକ୍ସଟ ଦେଖିନେବା, ରାଜା ଉଦୟନ କହୁଛନ୍ତି ଯେ ଦୃଷ୍ଟମ ଡ୍ୟାସ୍ ମୁଖମ, ମୁଁ ତାଙ୍କର ମୁଖକୁ, ମୁଖମ ଦୃଷ୍ଟ, ମୁଁ ତାଙ୍କର ମୁଖକୁ ଦେଖିଲି। ଏକଥା ଯେତେବେଳେ ସେ ବିଦୂଷକଙ୍କୁ କହୁଛନ୍ତି ଯେ ହେ ମିତ୍ର, ମୁଁ ତାଙ୍କର ମୁଖକୁ ଦେଖିଲି। ଦୃଷ୍ଟମ ଡ୍ୟାସ୍ ମୁଖମ, କେଉଁ ଭଳିଆ ମୁଖ? ଦୀର୍ଘାଳକମ କି କ୍ଷୁଦ୍ରାଳକମ କି ବକ୍ରାଳକମ? ଦୀର୍ଘ ଅଳକଯୁକ୍ତ, ଦୀର୍ଘ କେଶଯୁକ୍ତ କି କ୍ଷୁଦ୍ର କେଶଯୁକ୍ତ କି ବଙ୍କା ହୋଇଥିବା କେଶଯୁକ୍ତ? ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ରାଜା ଉଦୟନ ତାଙ୍କର ଦୀର୍ଘ ଅଳକଯୁକ୍ତ ମୁଖକୁ ଦେଖିଥିଲେ। ତ ଏହାର ଆନ୍ସର ହେଇଯିବ ଦୀର୍ଘାଳକମ ମୁଖମ ଦୃଷ୍ଟମ। ହେ ମିତ୍ର, ମୁଁ ତାଙ୍କର ଦୀର୍ଘ ଚୂର୍ଣ୍ଣକୁନ୍ତଳ ବା ଦୀର୍ଘ ଅଳକ, ଦୀର୍ଘ କେଶ ପଡ଼ିଥିବା ମୁଖକୁ ଦେଖିଲି। ନେକ୍ସଟ ଦେଖିନେବା, ଏହାର ଆନ୍ସର ଆମକୁ ମିଳିଯିବ ଏଇଟା ଦୀର୍ଘାଳକମ ମୁଖମ ଦୃଷ୍ଟମ ଦୀର୍ଘାଳକମ ମୁଖମ। ଏହାର ଆନ୍ସର ମିଳିଯିବ ପଞ୍ଚମ ଅଙ୍କର 10 ନମ୍ବର ଶ୍ଲୋକରେ, ପଞ୍ଚମ ଅଙ୍କର 10 ନମ୍ବର ଶ୍ଲୋକରେ ମିଳିଯିବ। ନେକ୍ସଟ ଦେଖିନେବା, ପାଦାକ୍ରାନ୍ତାନି ଡ୍ୟାସ୍, ପାଦ ଦ୍ୱାରା ଆକ୍ରାନ୍ତ ହୋଇଯାଇଛି ବା ପାଦ ଦ୍ୱାରା ଦଳି ଦିଆଯାଇଛି କ'ଣ ନା ଫଳ ଗୁଡ଼ିକୁ କି ପୁଷ୍ପ ଗୁଡ଼ିକୁ କି ପତ୍ର ଗୁଡ଼ିକୁ? ପାଦାକ୍ରାନ୍ତାନି ପୁଷ୍ପାଣି, ଏହାର ଆନ୍ସର ହେଇଯିବ ପାଦ ଦ୍ୱାରା ଦଳି ଦିଆଯାଇଛି ପୁଷ୍ପ ଗୁଡ଼ିକୁ, ପାଦାକ୍ରାନ୍ତାନି ପୁଷ୍ପାଣି। ଚତୁର୍ଥ ଅଙ୍କର 4 ନମ୍ବର ଶ୍ଲୋକରେ ଯେତେବେଳେ ରାଜା ଏବଂ ବିଦୂଷକ ମାଧବୀଲତା ମଣ୍ଡପକୁ ପ୍ରବେଶ କରିଛନ୍ତି, ସେହି ସମୟରେ ପୂର୍ବରୁ ସେଠାରେ ବାସବଦତ୍ତା ଏବଂ ପଦ୍ମାବତୀ ପ୍ରବେଶ କରିଛନ୍ତି। କାଳେ ରାଜା ଏମାନଙ୍କୁ ଦେଖିଲେ, ରାଜା କାଳେ ରାଜାଙ୍କୁ ଦେଖି ଏମାନେ ଟିକେ ଲଜ୍ଜିତ ହେଇଯିବେ ନା, ସେଇଥିପାଇଁ ଏମାନେ କ'ଣ କରିଛନ୍ତି, ରାଜା କାଳେ କ'ଣ ଭାବିବେ ବୋଲି ଏମାନେ ଲୁଚି ପଡ଼ିଛନ୍ତି। ଯାହାଫଳରେ ରାଜା ମଧ୍ୟ ସେଠାରୁ ଆସି କହିଛନ୍ତି ଯେ ଏଠାରୁ ହଠାତ୍ କିଏ ବୋଧେ ସାଙ୍ଗେ ସାଙ୍ଗେ ଆସିଥିଲା, ଚାଲିଯାଇଛି। କାରଣ ଯେତେବେଳେ ବିଦୂଷକ ପଚାରନ୍ତି ଯେ ମହାରାଜ ଆପଣ କେମିତି ଜାଣିଲେ, ସେ କହିଲେ ଦେଖୁନାହାନ୍ତି, ଏଠାରେ ପାଦ ତଳେ ପଡ଼ିଥିବା ଫୁଲ ଗୁଡ଼ିକ କ'ଣ ହେଇଛି, ପାଦାନି ଆକ୍ରାନ୍ତାନି, ଅର୍ଥାତ ପାଦେନ ଆକ୍ରାନ୍ତାନି, ଅର୍ଥାତ ପାଦ ଦ୍ୱାରା କ'ଣ ହେଇଛି, ଆକ୍ରାନ୍ତ ହେଇଯାଇଛି, ପାଦ ଦ୍ୱାରା ଦଳି ଦିଆଯାଇଛି। ଏଠାରେ ନିଶ୍ଚିନ୍ତ କିଏ ଥିଲା, ଆମେ ଆସିବା ଦେଖି ସାଙ୍ଗେ ସାଙ୍ଗେ ବୋଧେ ଚାଲିଯାଇଛି, ଯାହାଫଳରେ କି ପୁଷ୍ପାଣି ପୁଷ୍ପ ଗୁଡ଼ିକ କ'ଣ ହେଇଛି, ପାଦାକ୍ରାନ୍ତାନି, ପାଦରେ ଦଳି ଦିଆ ହେଇଯାଇଛି। ସେ ସାଙ୍ଗେ ସାଙ୍ଗେ ଯିବା ହାତରୁ ବୋଧେ ପାଦରେ ସେ କ'ଣ କରିଛନ୍ତି, ଫୁଲ ଗୁଡ଼ିକ ଦଳି ଚକଟି ହେଇଯାଇଛି। ଦେଖୁନାହାନ୍ତି, ଫୁଲ ଗୁଡ଼ିକ ଦଳି ଚକଟି ହେଇଛି। ତାର ଆନ୍ସର ହେଇଯିବ ପୁଷ୍ପାଣି। ୟାର ଆନ୍ସର ମିଳିଯିବ ଚତୁର୍ଥ ଅଙ୍କର 4 ନମ୍ବର ଶ୍ଲୋକରେ। ନେକ୍ସଟ ଦେଖିନେବା, ଆଉ ଦୁଇଟି ଡିସ୍କସ୍ କରିବା, 10 10ଟି। ଯେ ବନମ ଅଧିଗମ୍ୟ ଡ୍ୟାସ୍ ବସନ୍ତି, ବଣକୁ ପ୍ରାପ୍ତ ହୋଇ, ବଣକୁ ଆସିକରି ଡ୍ୟାସ୍ କେଉଁମାନେ ବସନ୍ତି, ବାସ କରିଥାନ୍ତି? ତପସ୍ୱିନ କି ମନସ୍ୱିନ କି ଯଶସ୍ୱିନ? ଏହାର ଆନ୍ସର ହେଇଯିବ ବନମ ଅଧିଗମ୍ୟ ମନସ୍ୱିନ ବସନ୍ତି। ପ୍ରଥମ ଅଙ୍କର 5 ନମ୍ବର ଶ୍ଲୋକରେ ଏ କଥା ଯେତେବେଳେ କଞ୍ଚୁକ୍ୟ କହୁଛନ୍ତି ଯେ ହେ ରାଜକର୍ମଚାରୀମାନେ, ତୁମେମାନେ କ'ଣ କର ନାହିଁ, ଏଇ ଲୋକ ମନସ୍ୱୀମାନଙ୍କୁ, ଏଇ ତପସ୍ୱୀ ଲୋକମାନଙ୍କୁ କ'ଣ କରନ୍ତୁ ନାହିଁ, ଏଇଟା ଏଇଭଳି ହଟିଯା ହଟିଯା କହି ବାହାର କରନ୍ତି ନାହିଁ। କାରଣ ଏମାନେ ନଗରର ଗାଁ ଗଣ୍ଡାରେ ହେଉଥିବା କୋଳାହଳକୁ ଛାଡ଼ି ଟିକେ ଶାନ୍ତି ପାଇବା ପାଇଁ ଏ ବଣକୁ ଆସି କ'ଣ କରୁଛନ୍ତି? ଏ ମନସ୍ୱୀ ଲୋକମାନେ କ'ଣ କରିଛନ୍ତି? ବନମ ଅଧିଗମ୍ୟ ମନସ୍ୱିନଃ ବସନ୍ତି। ଏ ମନସ୍ୱୀ ଲୋକମାନେ ବଣକୁ ଆସି ବସବାସ କରୁଛନ୍ତି, ତେଣୁ ତୁମେ ତାଙ୍କୁ କଷ୍ଟ ଦିଅନି। ବନମ ଅଧିଗମ୍ୟ ମନସ୍ୱିନଃ ବସନ୍ତି, ପ୍ରଥମ ଅଙ୍କର 5 ନମ୍ବର ଶ୍ଲୋକରେ ଏହାର ଆନ୍ସର ରହିଛି। ନେକ୍ସଟ ଦେଖିନେବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର। କାଳକ୍ରମେଣ ଜଗତଃ ଡ୍ୟାସ୍, ଏ କଥା କିଏ ପଚାରୁଛନ୍ତି? ଏ କଥା କହୁଛନ୍ତି ଯୌଗନ୍ଧରାୟଣ। କାହାକୁ କହୁଛନ୍ତି ନା ବାସବଦତ୍ତାଙ୍କୁ କହୁଛନ୍ତି ଯେ ବାସବଦତ୍ତାଙ୍କୁ ମଧ୍ୟ ହଟିଯା ହଟିଯା କହି ବାହାର କରିଦିଆଯାଉଛି ନା। ଏକଥା ଶୁଣି ବାସବଦତ୍ତା ମଧ୍ୟ ମନେ ପକାଇ ଦେଉଛନ୍ତି ଯେ ମୁଁ ମଧ୍ୟ ଜଣେ ରାଜକୁମାରୀ ଥିଲି, ମୋତେ ମୁଁ ଗଲାବେଳେ ମଧ୍ୟ କ'ଣ ଲୋକମାନଙ୍କୁ ଏମିତି କାଢ଼ି ଦିଆଯାଉଥିଲା, ଆଜି ମୁଁ ମଧ୍ୟ କ'ଣ ମୋତେ ବି ବାହାରି ଯିବାକୁ ପଡ଼ୁଛି। ଏଇ କଥା ଶୁଣି ଯୌଗନ୍ଧରାୟଣ କହୁଛନ୍ତି ଯେ ହେ ରାଜକୁମାରୀ, ହେ ମହାରାଣୀ, ଆପଣ କ'ଣ କରନ୍ତୁ ନାହିଁ, ମନ ଦୁଃଖ କରନ୍ତୁ ନାହିଁ। କାରଣ କାଳକ୍ରମେଣ, କାଳକ୍ରମ ଅନୁସାରେ ଜଗତ କ'ଣ ହୋଇଥାଏ? ପରିବର୍ତ୍ତମାନ, ପରିବର୍ତ୍ତନ ହୋଇଥାଏ। ସେତେବେଳେ ଆପଣଙ୍କ ସମୟ ଥିଲା, ଆଜି ଆଙ୍କ ସମୟ ପଡ଼ିଛି, ପୁଣି ମଧ୍ୟ ଆପଣଙ୍କ ସମୟ ଦିନେ ନା ଦିନେ ଆସିବ। ତେଣୁ କାଳକ୍ରମେଣ ଜଗତଃ ପରିବର୍ତ୍ତମାନା ପରୀକ୍ଷମାଣା ପରିବର୍ଦ୍ଧମାନା, ଆନ୍ସର ହେଇଯିବ ପରିବର୍ତ୍ତମାନା। ତ ସମ୍ପୂର୍ଣ୍ଣ ଆମେ 10ଟି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିନେଇଛେ। ନେକ୍ସଟ ପାର୍ଟରେ ଆମେ ଆଉ କିଛି କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଭିଡ଼ିଓକୁ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କ ପାଖରେ ପହଞ୍ଚି ଚାଲିବ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଦେଖିବା। ସେତିକି ପର୍ଯ୍ୟନ୍ତ ନମ ସଂସ୍କୃତାୟ।